ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓରେ ସମସ୍ତଙ୍କୁ ଓଜେଇର ଇଲେକ୍ଟ୍ରିକାଲ କ୍ଲାସେସକୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା? ତ ଇଲେକ୍ଟ୍ରିକାଲର କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯୋଉଟାକି ସମସ୍ତଙ୍କୁ ଓଜେଇ ପାଇଁ ବହୁତ ହେଲ୍ପ କରିବ। ତାହେଲେ ଆମେ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କହୁଛି ଇନ୍ ଆନ୍ ଏସି ସର୍କିଟ୍। ତାହେଲେ ଏଇଟା ଏସି ଫଣ୍ଡାମେଣ୍ଟାଲର question. In an AC circuit, if phase angle is 60 degree, ତାହେଲେ ଫେଜ୍ ଆଙ୍ଗେଲଟା ହେଉଛି 60 ଡିଗ୍ରୀ, ତାହେଲେ ପାୱାର ଫ୍ୟାକ୍ଟରଟା କେତେ ହେବ? ତାହେଲେ ସେ କ୍ୱେଶ୍ଚିନ୍ କହୁଛି ପାୱାର ଫ୍ୟାକ୍ଟରଟା କେତେ ରହିବ। ତାହେଲେ ଅଲରେଡି ଆମେ ପଢିଛନ୍ତି ସମସ୍ତେ। ତାହେଲେ power factor equal to cos phi. Phi means phase angle, that the cos of 60. ତେଣୁ cos 60 ର ଭ୍ୟାଲୁ କେତେ? That is the 0.5. ତାହେଲେ ଏଇ କ୍ୱେଶ୍ଚିନ୍ ରେ ତାହେଲେ ପାୱାର ଫ୍ୟାକ୍ଟରଟା କେତେ ଆସିବ? Right answer equal to 0.5. ତ then come to next question, question number 2. ତାହେଲେ in an AC circuit, if V equal to 220 volt, ତାହେଲେ ଭୋଲ୍ଟେଜ ଦେଲା 220 volt, I equal to current ଦେଲା 5 ampere। ତାହେଲେ ମନେ ରଖ, ଏଇ ଯୋଉ ଭୋଲ୍ଟେଜ ଆଉ କରେଣ୍ଟ ଦେଲା, that is not the RMS value. ତାହେଲେ ସେ କହୁଛି power factor cos phi equal to 0.8, then apparent power is କେତେ? ତାହେଲେ ଏଟା ପୁରା ଡାଇରେକ୍ଟ ସବୁ ଡାଟା ଦେଇଛି, ମତେ ପଚାରିଛି apparent power। ତାହେଲେ apparent power, that is equal to S equal to formula ହଉଛି V into I। ତାହେଲେ V into I, ଏଠି cos phi or power factor କିଛି ଆବଶ୍ୟକତା ନାହିଁ। ତାହେଲେ V into I, ତାହେଲେ V ର ଭ୍ୟାଲୁ ଦେଇଛି 220, that is the into I ର ଭ୍ୟାଲୁ ଦେଇଛି 5, ତ answer equal to 1100। ତାର right option equal to volt ampere, କାହିଁକିନା apparent power ର ୟୁନିଟ୍ ହେଉଛି volt ampere, kVA or VA। ତ right answer equal to 1100 VA। ଏଇଠି କେବଳ ପାୱାର ଫ୍ୟାକ୍ଟରଟା ଆମକୁ ଦେଇଛି କନଫ୍ୟୁଜିଂ କରିବା ପାଇଁ, ତ ପାୱାର ଫ୍ୟାକ୍ଟର କିଛି ରିକ୍ୱାରମେଣ୍ଟସ ନାହିଁ। ତ right answer equal to 1100 VA। ତ this is the question number 2, 1100 VA. Then come to ଆମେ ନେକ୍ସଟ କ୍ୱେଶ୍ଚନ କି ଯିବା, କ୍ୱେଶ୍ଚନ ନମ୍ବର 3 କି ଦେଖିବା। ତାହେଲେ ଏମିତି କ୍ୱେଶ୍ଚନ୍ସ ଏକ୍ସାମରେ ପଚାରୁଛି, ବେସିକାଲି ପିଲାମାନେ ବହୁତ ଟେନସନ ହେଇଯାଉଛନ୍ତି, ତାହେଲେ ସେମାନଙ୍କର ଫର୍ମୁଲା ମନେ ପଡୁନି, ତ ଇନ୍ ଟାଇମରେ ସେମାନେ କରିପାରୁନାହାନ୍ତି। ତ କ୍ୱେଶ୍ଚନ ନମ୍ବର 2 କହୁଛି ଏ 5 ଓମ୍ ରେଜିଷ୍ଟର, ତାହେଲେ R equal to ଦେଲା 5 ohm, carries a current I equal to 2 ampere। ସେ କହୁଛି ପାୱାର ଡିସିପେଟେଡ। ତାହେଲେ ପାୱାର ଫର୍ମୁଲା କଣ? ତାହେଲେ ପାୱାର ଫର୍ମୁଲା ହଉଛି that is the VI, ଆଉ କଣ I square R, ତାହେଲେ ଆଉ କଣ V square by R। ତାହେଲେ ଏଇଟା ହଉଛି ପାୱାର। ଏଇ ତିନିଟା ଫର୍ମୁଲା ଆମେ ପଢୁଛନ୍ତି। ତେଣୁ ଆମେ ସବୁବେଳେ ଆପ୍ରୋପ୍ରିଏଟ ଫର୍ମୁଲା ୟୁଜ କରିବା। ଆମକୁ I ଜଣା ଅଛି, R ଜଣା ଅଛି, ତାହେଲେ ଆମେ କୋଉ ଫର୍ମୁଲାଟା ୟୁଜ କରିବା? That is equal to I square R ଫର୍ମୁଲାଟା use କରିବା। ତ I ର ସ୍କୋୟାର ମିନ୍ ତାହେଲେ 2 ର ସ୍କୋୟାର, ତାହେଲେ into 5, that is the 4 into 5 equal to କେତେ? That the 20 watt. ତେଣୁ ଏଇ କ୍ୱେଶ୍ଚିନ୍ ରେ ତାହେଲେ power dissipated equal to 20 watt. ତ then come to next question. ତାହେଲେ two capacitor, that is the 4 microfarad and 6 microfarad connected series. ତାହେଲେ ଦିଟା କାପାସିଟର ଅଛି, ଏଟା ସିରିଜ ରେ କନେକ୍ସନ କରାହେଲା। ତାହେଲେ ଏଟା ଗୋଟେ କାପାସିଟର, ତାହେଲେ ଏଇଟା ଗୋଟେ କାପାସିଟର, ଏଟା ସିରିଜ ରେ କନେକ୍ଟେଡ କରାହେଲା। ସେ କହୁଛି ଗିଭ୍ସ ଇକ୍ୱିଭାଲେଣ୍ଟ କାପାସିଟାନ୍ସ ଅଫ, ତାହେଲେ ଆର ଇକ୍ୱିଭାଲେଣ୍ଟ କାପାସିଟାନ୍ସ ଟା କେତେ ହବ? ତାହେଲେ ଯଦି ଆମେ ସିରିଜ ରେ କନେକ୍ସନ କରିଛନ୍ତି, କାପାସିଟର ଫର୍ମୁଲା ହଉଛି equivalent capacitor C1 into C2 divided by C1 plus C2, the formula. ତାହେଲେ କ୍ୱେଶ୍ଚିନ୍ ରେ ଆମକୁ ଦେଇଛି ଗୋଟେ ହଉଛି 4, ତାହେଲେ ଆଉ ଗୋଟେ ଦେଇଛି କେତେ? 6 divided by 4 plus 6. ତ that is equal to 24 divided by 10, answer equal to କେତେ ହବ? 2.4 microfarad. ତ right answer equal to 2.4 microfarad. ଯଦି ଆମେ ଅପସନ ଦେଖିବା, ତାହେଲେ ଅପସନ ବି ରେ ଅଛି 2.4 microfarad. ତ this question ର right answer equal to 2.4 ତ microfarad. ଯଦି ଏଇ କ୍ୱେଶ୍ଚନ ରେ ମତେ ପଚାରିଥାନ୍ତା ଯେ 2, that is the 4 microfarad, 6 microfarad parallel connection କରାହବ, ତାହେଲେ ଇକ୍ୱିଭାଲେଣ୍ଟ କାପାସିଟାନ୍ସ ଟା କେତେ ହବ? ତାହେଲେ ପାରାଲାଲ କେସ୍ ରେ that is the add କରାହୁଏ, ତାହେଲେ କେତେ ହେଇଥାନ୍ତା? 4 plus 6 equal to 10 ହେଇଥାନ୍ତା। ତ then come to next question, question number ଆମେ 5 କି ଯିବା। ତାହେଲେ କ୍ୱେଶ୍ଚନ ନମ୍ବର 5 ସେ କହୁଛି KCL. KCL means Kirchhoff's current law. KCL is based on law of conservation of, ତାହେଲେ ଅପସନ ଏ କହୁଛି ଏନର୍ଜି, ଅପସନ ବି କହୁଛି ଭୋଲ୍ଟେଜ, ଅପସନ ସି କହୁଛି ଚାର୍ଜ, ଅପସନ ଡି କହୁଛି ମୋମେଣ୍ଟମ। ତାହେଲେ KVL ହେଇଥିଲେ law of conservation of energy ହେଇଥାନ୍ତା। ଯେହେତୁ KCL ପଚାରିଛି, that the law of conservation of charge, ତେଣୁ right answer equal to KCL ହଉଛି law of conservation of charge. Then come to next question, question number 6. ସେ କହୁଛି current increases uniformly from 0 to 10 ampere. ତାହେଲେ କରେଣ୍ଟ ଟା 0 to 10 ampere, ତାହେଲେ ମୁଁ କହିପାରିବି change in current equal to, that is equal to 10 minus 0 equal to 10. ତାହେଲେ in 2 second, that is the change in time equal to 2 second. ତାହେଲେ ସେ କ୍ୱେଶ୍ଚିନ୍ ରେ କହୁଛି ଇନ୍ ଆନ୍ ଇଣ୍ଡକ୍ଟର, ତାହେଲେ ଇଣ୍ଡକ୍ଟର ର ଭ୍ୟାଲୁ ହଉଛି that is the 1 henry, ତାହେଲେ L equal to 1। ତାହେଲେ ସେ ପଚାରିଛି ଭୋଲ୍ଟେଜ କେତେ। ଆମର ଫର୍ମୁଲା ଅଛି ଯେ ଭୋଲ୍ଟେଜ ଆକ୍ରସ୍ ଇଣ୍ଡକ୍ଟର ଫର୍ମୁଲା ହଉଛି V equal to L into di by dt. ତ that is the L equal to କେତେ ଦେଇଛି? 1 into 10 divided by 2, ତ ଆନ୍ସର ଇକ୍ୱାଲ ଟୁ କେତେ? 5 ଭୋଲ୍ଟ। ତ right answer equal to voltage across inductor equal to 5 volt. ତାହେଲେ ଏଇ କ୍ୱେଶ୍ଚିନ୍ ପାଇଁ ମତେ ଫର୍ମୁଲା ମନେ ରଖିବାକୁ ପଡିବ ଯେ voltage across inductor formula V equal to L into di by dt. ତ then come to next question, question number ଆମେ 7 କୁ ଯିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 7 କହୁଛି which type of damping, this is the most important for exam, କାହିଁକିନା ବହୁତ ଥର ଏଇ କ୍ୱେଶ୍ଚିନ୍ଟା ପଚାରିଛି ଓଜେଇରେ, which type of damping use in permanent magnet moving coil instrument, ଯାହାକୁ ଆମେ PMMC instrument କହିଥାଉ। ତାହେଲେ PMMC instrument ର ଯେ କୋଉ ପ୍ରକାର ଡ୍ୟାମ୍ପିଂ ୟୁଜ କରାହଉଛି। ତାହେଲେ that means ସେ କହୁଛି ଅପସନ ଏ କହୁଛି air friction, option B fluid friction, option C eddy current, option D any of the above. ତ right answer equal to eddy current. ତାହେଲେ ଇଡି କରେଣ୍ଟ ଡ୍ୟାମ୍ପିଂଟା ହଉଛି most efficient type of damping, ଯୋଉଟା କି ଆମର PMMC instrument ରେ ୟୁଜ କରାହଉଛି। ଏଟା ବହୁତ ଥର ଏକ୍ସାମ ରେ ପଚାରିଛି। Then come to next question. ତାହେଲେ if speed of DC generator double, ଯଦି ସେ କହୁଛି ଗୋଟେ DC generator ସ୍ପିଡଟା ଡବଲ ହବ, ଜେନେରେଟେଡ EMF BCom, ତାହେଲେ ଜେନେରେଟେଡ EMF ଟା କେତେ ହବ? ଅପସନ ଦେଇଛି half, same, double, four times. ତ ବର୍ତ୍ତମାନ ଦେଖ ସେ କହୁଛି ଆମର ଫର୍ମୁଲା କଣ? ତାହେଲେ EG equal to phi Z N by 60 into B by A. ତ ତାହେଲେ ଆମେ କହିପାରିବା EG is directly proportional to speed. ତାହେଲେ EG generated EMF is directly proportional to speed. ସେ କ୍ୱେଶ୍ଚିନ୍ କହୁଛି ଯଦି ସ୍ପିଡ ଟା ଡବଲ ହବ ତାହେଲେ ଜେନେରେଟେଡ EMF ଟା କଣ ହବ? That is also double. ତ right answer equal to that is the double. ତ then come to next question. ତାହେଲେ କ୍ୱେଶ୍ଚିନ୍ ନମ୍ବର ଆମେ 9 କି ଯିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 9 ସେ କହୁଛି a battery has EMF equal to 10 volt. ତାହେଲେ ଗୋଟେ ବ୍ୟାଟେରୀ ଅଛି, ଲେଟ୍ ଅସ୍ ମୁଁ କହିଲି ଏଟା ଗୋଟେ ବ୍ୟାଟେରୀ ଅଛି। ତାହେଲେ that means ସେ କହୁଛି ତାର ଇଣ୍ଟରନାଲ ରେଜିଷ୍ଟାନ୍ସ ଦେଇଛି। ତାହେଲେ internal resistance equal to that is the 1 ohm. ତାହେଲେ that means ସେ କହୁଛି ଲେଟ୍ ଅସ୍ ଏଟା ହଉଛି ତାହେଲେ ଭୋଲ୍ଟେଜ ହଉଛି ତାର E। ତାହେଲେ ସେ କ୍ୱେଶ୍ଚିନ୍ ରେ କହୁଛି ଯଦି ଏଠି 2 ଆମ୍ପିୟର କରେଣ୍ଟଟା ଫ୍ଲୋ ହବ ଆର ଟର୍ମିନାଲ ଭୋଲ୍ଟେଜଟା କେତେ ହବ? ତାହେଲେ ସେ କହୁଛି ଯଦି if current is 2 ampere, terminal voltage କେତେ? ତାହେଲେ ଟର୍ମିନାଲ ଭୋଲ୍ଟେଜଟା କେତେ ହବ? ତାହେଲେ V equal to E minus of IR. ତାହେଲେ V equal to E minus IR. ତାହେଲେ E ର ଭ୍ୟାଲୁ କେତେ ଦେଇଛି? EMF ଦେଇଛି that the 10 volt. ତାହେଲେ 10 minus 2 into କେତେ? 1। ତାହେଲେ ଆନ୍ସର ହଉଛି 8 ଭୋଲ୍ଟ। ତେଣୁ ବ୍ୟାଟେରୀର ଟର୍ମିନାଲ ଭୋଲ୍ଟେଜଟା ହେଇଥିବ that is the 8 volt. ତାହେଲେ ଏମିତି କ୍ୱେଶ୍ଚିନ୍ସ ଏକ୍ସାମ ରେ ଆସିଛି। ତ then come to next question, during charging a battery energy convert. ତାହେଲେ ବ୍ୟାଟେରୀରେ ଏନର୍ଜି କୋଉ ଫର୍ମରୁ କୋଉ ଫର୍ମକୁ କନଭର୍ଟ ହୁଏ? ଅଲରେଡି ଆମେ ସମସ୍ତେ ଜାଣିଛନ୍ତି ବ୍ୟାଟେରୀ କେମିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି କି କନଭର୍ଟ କରେ। ତାମାନେ that means କହୁଛି ସେଟା ଚାର୍ଜିଂ ବେଳେ, ତାହେଲେ ଚାର୍ଜିଂ that means discharging, ଯେତେବେଳେ ଆମକୁ ସେ ଦଉଛି ମାନେ କଣ, ବ୍ୟାଟେରୀ ଆମକୁ ସପ୍ଲାଏ ଦଉଛି ମାନେ that is the discharge ହଉଛି। ତାହେଲେ ଡିସଚାର୍ଜ ବେଳେ ସେ ଆମକୁ ତ that means ସେ କହୁଛି କେମିକାଲ ଏନର୍ଜିରୁ ଆମକୁ ଇଲେକ୍ଟ୍ରିକାଲ ଏନର୍ଜି ଦିଏ। ତାହେଲେ ଏଇ କ୍ୱେଶ୍ଚିନରେ ସେ ପଚାରିଛି ଡ୍ୟୁରିଂ ଚାର୍ଜିଂ। ତାହେଲେ ବ୍ୟାଟେରୀରେ ଯେତେବେଳେ ଆମର ବ୍ୟାଟେରୀଟା ସରିଯାଉଛି ତାହେଲେ ଆମେ କଣ କରୁଛନ୍ତି ନା ତ ଆମେ ଚାର୍ଜ ବସଉଛନ୍ତି। ଚାର୍ଜ ବସଉଛନ୍ତି ମାନେ that is electrical supply ଆମେ ଦେଲେ। ଯଦି ଇଲେକ୍ଟ୍ରିକାଲ ସପ୍ଲାଏ ଆମେ ଦଉଛି ତାହେଲେ ସେ କେମିକାଲ ଏନର୍ଜି କି କନଭର୍ଟ କରିବ। ତ ଅପସନ ଦେଇଛି chemical to electrical, electrical to chemical. ତ ରାଇଟ ଆନ୍ସର ଇକ୍ୱାଲ ଟୁ ତାହେଲେ ଇଲେକ୍ଟ୍ରିକାଲ ରୁ କେମିକାଲ। ତାହେଲେ ଇଲେକ୍ଟ୍ରିକାଲ ଆମେ ଚାର୍ଜିଂ ସମୟରେ ଇଲେକ୍ଟ୍ରିକାଲ ଟୁ କେମିକାଲ ଏନର୍ଜି ଦଉଛି, କିନ୍ତୁ ଡିସଚାର୍ଜିଂ ସମୟରେ, ଡିସଚାର୍ଜିଂ ମିନ୍ସ ଯେତେବେଳେ ଆମେ ବ୍ୟାଟେରୀ କି ୟୁଜ କରୁଛନ୍ତି ତାହେଲେ ସେ କେମିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି କି କନଭର୍ଟ କରୁଛି। ତ ଆଶା କରୁଛି ତାହେଲେ ଏମିତି କ୍ୱେଶ୍ଚିନ୍ସ ଏକ୍ସାମରେ ଆସୁଛି। ଗୋଟେ ପିଲା ଯଦି ଆମ ଭିଡିଓଟା ଦେଖୁଛି ତାହେଲେ ନିଶ୍ଚିନ୍ତ ଭାବରେ ଓଜେଇରେ ଏମିତି କ୍ୱେଶ୍ଚିନ୍ସ କରିପାରିବ। ତ ଓଜେଇ ଯେହେତୁ ଆଉ ଅଳ୍ପ ଦିନ ରହିଲା, ତ ଭଲସେ ପଢିବାକୁ ପ୍ରିପାରେସନ କରିବାକୁ ପଡିବ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଏ ଭିଡିଓ ହେଲ୍ପ କରିବ। Thank you.